ଗଣ୍ଡା ଗଣ୍ଡା ରୂପା ବିସ୍କୁଟ୍, ପୁଳା ପୁଳା ଖାଣ୍ଟି ରୂପା କଏନ୍। 11ଟି ପେଟିରେ ଥାକ ମାରି ଥୁଆ ହୋଇଛି ସବୁ। ଗାଡ଼ିରେ ଥିଲା ଏହି ଚାନ୍ଦିର ଭଣ୍ଡାର। ଦେଖନ୍ତୁ ରୂପା ଚାଲାଣର ନୂଆ ଫଣ୍ଡାକୁ। ଗାଡ଼ି ଭିତରେ କରାଯାଇଥିଲା ସିକ୍ରେଟ୍ ଚାମ୍ବର। ପଛ ସିଟ୍ ତଳେ ଗୁପ୍ତ ଚାମ୍ବରରେ ଚାଲିଥିଲା ଚାନ୍ଦିର କଳା ବେପାର। ଲୁଚାଇ ରଖାଯାଇଥିଲା 1 କ୍ୱିଣ୍ଟାଲରୁ ଅଧିକ ଓଜନର ରୂପା ବିସ୍କୁଟ ଓ କଏନ୍କୁ।
कहाँ से आ रहे थे ये?
रायपुर से।
रायपुर से। रायपुर से कहाँ जा रहे थे वहाँ?
रांची।
हैं?
रांची, रांची।
रांची। तो ये आपका क्या परचेजिंग वाला है या वैसे स्मगलिंग का है?
नहीं, बिल वाला है।
हैं?
बिल वाला है।
बिल वाला है? बिल रखे हैं?
हाँ, बिल आ रहा है मेरा।
हैं?
मैंने रांची से दिया, बिल आ रहा है।
बिल आ रहा है आपका? तो इतना तो बिल लेके आना चाहिए आपका साथ में।
वो रात में डिलीवरी किया, मेरे को मालूम, रास्ते में मेरे को दिया, बोलता सुबह में बिल भेज दूंगा आपके वर्कशॉप पे। उधर लाइट नहीं था, वही पोजीशन था, तो कंप्यूटर में निकालने में थोड़ा टाइम लगता है।
तो आप स्पेशल चैम्बर में क्यों ला रहे थे फिर? तो आपका गाड़ी में कैसे ला रहे थे? ऊपर में ऐसे रखा कि ऐसे?
ऊपर तो सब में रास्ते में लूट हो जाती तो क्या करेंगे?
हाँ।
वो तो बिक रहता है सबका।
हाँ।
रास्ते में लूट हो जाती है, वही वजह से हम चैम्बर में जाते हैं।
ଖୋଜା ଚାଲିଥିଲା ଗଞ୍ଜେଇ, ଗାଡ଼ିରୁ ମିଳିଲା ଚାନ୍ଦିର ଭଣ୍ଡାର। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଘଟଣା ଘଟିଛି ସମ୍ବଲପୁରରେ। ଅବକାରୀ ବିଭାଗ ପକ୍ଷରୁ ସମ୍ବଲପୁର ଝାରସୁଗୁଡ଼ା ରାସ୍ତାର ରେଙ୍ଗାଲି ନିକଟରେ ଗଞ୍ଜେଇ ଯାଞ୍ଚ ବେଳେ ଧରାପଡ଼ିଥିଲା ମହାରାଷ୍ଟ୍ର ନମ୍ବର ପ୍ଲେଟ୍ ଥିବା ଏହି ଗାଡ଼ି। ଆଉ ଗାଡ଼ି ଯାଞ୍ଚ ବେଳେ ଭିତରୁ ମିଳିଥିଲା 110 କେଜି ଓଜନର ରୂପା ବିସ୍କୁଟ ଓ କଏନ୍। ଜବତ ରୂପାର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି।
ଆଜି ସକାଳେ ଆମେ ଯେତେବେଳେ ଚେକିଂ କରୁଥିଲୁ, ରେଙ୍ଗାଲି ପାଖରେ ଗଞ୍ଜେଇ ଚେକିଂ ଚାଲିଥିଲା ଆମର, ଯୋଉ ଚୋରା ଚାଲାଣ ହଉଛି ଗଞ୍ଜେଇର, ତ ସେ ଟାଇମରେ ଆମ ଝୁରିପଡ଼ା ଛକଠାରେ ଆମ ଗୋଟେ ଗାଡି ସସ୍ପେକ୍ଟ କଲୁ। ସେ MH ଗାଡିଟା ମହାରାଷ୍ଟ୍ର ଗାଡି ଥିଲା। ତାକୁ ସସ୍ପେକ୍ଟ କରି ଆମେ ଅଟକେଇଥିଲୁ, ଡିଟେନ୍ କଲୁ। ତାକୁ ଡିଟେନ୍ କରି ଚେକ୍ କଲା ବେଳକୁ ତାର ସିକ୍ରେଟ ଚାମ୍ବର ଥିଲା ଗାଡି ଭିତରେ। ତ ସେଇ ଗାଡିଟାକୁ ଯେତେବେଳେ ଚେକ୍ କଲୁ ଭଲସେ, ସିକ୍ରେଟ ଚାମ୍ବରରୁ ଆମକୁ ପାଖାପାଖି କ୍ୱିଣ୍ଟାଲ ଉପରକୁ ରୂପା ମିଳିଛି ଆମକୁ। ସିଲଭରର ବିସ୍କେଟ, କଏନ୍ ଏସବୁ ମିଳିଛି।
ଆଚ୍ଛା, ବିଟକଏନ୍।
ଯାହାର ଆନୁମାନିକ ଭ୍ୟାଲ୍ୟୁ 1 କୋଟି ଏବଭ ହବ।
ଓଜନ କେତେ ହବ?
ଏବେ ଓଜନ କରିଥିଲୁ, 110 କେଜି ଅଛି।
ଆଚ୍ଛା, କୋଉଠୁ କୋଉଠି ଯାଉଥିଲା?
ସିଏ ତ ମହାରାଷ୍ଟ୍ର ମୁମ୍ବାଇରୁ ଆମର ରାଞ୍ଚି ଯାଉଛି ବୋଲି କହୁଥିଲା।
ହଁ।
ଫର୍ଦର ଇନଭେଷ୍ଟିଗେସନ ତାକୁ ପଚରା ଉଚରା ଚାଲିଛି। ସେ ଠିକ ତଥ୍ୟ ମିଳିଲେ ଆମେ ଜଣେଇବୁ।
କି ଗାଡି ଥିଲା? ଗାଡିଟି କି ଗାଡି ଥିଲା?
ମହିନ୍ଦ୍ରା ସ୍କର୍ପିଓ।
ସ୍କର୍ପିଓ, ୟୁପି ଗାଡି, ୟୁପି ନମ୍ବର ଗାଡି?
MH ଗାଡି।
ମହାରାଷ୍ଟ୍ର ଗାଡି, ଆଚ୍ଛା।
ମହାରାଷ୍ଟ୍ର ଗାଡି।
କେତେ ଜଣ ଥିଲେ ଗାଡିରେ?
ଗାଡିରେ 2 ଜଣ ଥିଲେ, ଜଣେ ଡ୍ରାଇଭର ଆଉ ଜଣେ କୋ ପାସେଞ୍ଜର ତାର।
ଆଚ୍ଛା, କାଲି ଆଜି କେତେ ଦିନ କେତେଟା ସମୟରେ ଏଇଟା କରାହେଇଛି?
ଏକ୍ଜାକ୍ଟ ଟାଇମଟା ବୋଧେ ସେଇ 8ରୁ 9 ଭିତରେ ହେଇଛି ସେଇଟା।
ଲୋକେସନଟା କୋଉ ଜାଗା ରେଙ୍ଗାଲିର?
ସେଟା ରେଙ୍ଗାଲି ଟୋଲ ଗେଟ୍ ଠୁ ଝୁରିପଡା ଛକ ମଝିରେ।
ଆଚ୍ଛା, ଝୁରିପଡା ଛକ ଚୌଧୁରୀ
ମଝିରେ, ହଁ।
ବର୍ତ୍ତମାନ ଗଞ୍ଜେଇ ଥିଲା କି ନା ଖାଲି ରୂପା ଥିଲା?
ଖାଲି ରୂପା, ଖାଲି ରୂପା, ଗଞ୍ଜେଇ ନଥିଲା।
ଖାଲି ରୂପା ଥିଲା। ସେମାନେ କିଛି ପଚରା ଉଚରା ବେଳେ, ପ୍ରାଥମିକ ପଚରା ଉଚରା ବେଳେ କଣ କହୁଛନ୍ତି ସେମାନେ?
ସେମାନେ ତ କହୁଛନ୍ତି ଆମ ପାଖରେ ବିଲ୍, ଆମେ ବି ମାଗିଲୁ ତାଙ୍କୁ କି ପ୍ରପର ବିଲ୍ ରଖିଛ, ଇନଭଏସ ରଖିଛ, କିଛି ଅଛି, କିଛି ପ୍ରଡ୍ୟୁସ କରିପାରିଲେନି ଆମ ପାଖରେ ଡକ୍ୟୁମେଣ୍ଟ ସେମାନେ।
ଗାଡ଼ିରେ 2 ଜଣ ଥିବାବେଳେ ଜବତ ରୂପା ବାବଦରେ ସେମାନେ ସଠିକ୍ ତଥ୍ୟ କି କାଗଜପତ୍ର ଦେଖାଇ ପାରିନାହାନ୍ତି। ଅବକାରୀ ବିଭାଗ ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।